ସବୁ ଟୋକାଙ୍କୁ ତ ରାକ୍ଷୀ ବାନ୍ଧିଛି, ତାଙ୍କୁ ଭାଇନା ଭାଇନା ଡାକିଛି।
ଦୋସା ଖାଇବୁ ଟି? ରୁଲିଆ, ଦୋସା ଖାଇବୁ ଟି? ଖାଇ
ଖାଇବା, ମୁଁ ବି ବନେଇବି, ଆପଣମାନେ ଦେଖିବେ।
ତୁ ବନେଇ ପାରିବୁ? ମିଛ କଥା।
ଯାହାକି ଆପଣମାନେ ଦେଖିପାରୁଥିବେ ତ୍ରିବେଣୀର ଦୃଶ୍ୟ, ରାମଦୋଳି, ବାଇକ୍ ଷ୍ଟନର କେତେ କ'ଣ ପଡ଼ିଛି। ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ। ଏଠି 5 ଦିନ ପଡ଼ିବ। ଭାଇମାନେ, ଯେଉଁଠି ବାଇକ୍ ଷ୍ଟନ୍ ହୁଏ, ଏବେ ସେଇ ଜାଗାକୁ ଆମେ ଯାଉଛୁ। ଦେଖିବା ସେଠି ଲୋକମାନେ କେମିତି ଠିଆ ହେଇଛନ୍ତି ଲାଇନରେ। ଯେଉଁମାନେ ପଇସା ଦେବେ, ଟିକେଟ୍ କରିବେ, ସେମାନେ ଉପରେ, ଯେଉଁମାନେ ନଦେବେ ସେମାନେ ତଳେ ଠିଆ ହେଇଛନ୍ତି। ଦେଖୁନାହାନ୍ତି କେମିତି ଲାଇନ୍ ହେଇକି ଠିଆ ହେଇଛନ୍ତି ଭାଇମାନେ ମୋର। ଆମେ ବି ସେମିତି ଲାଇନରେ ଟିକେ ଠିଆ ହେଇଯିବା। ଭାଇଙ୍କର ତାଙ୍କରି ସେଇ ପକେଇଛନ୍ତି।
ରୁଲିଆ ଯାହାକି ଆମର ଦୋସା ପକଉଛି ଭାଇ। ଆମର ମିସ୍ତ୍ରୀ ଭାଇ ବହୁତ କଷ୍ଟରେ ତାକୁ ମନିଆ ମୁନି କରିକି ମିସ୍ତ୍ରୀ କି ରୁଲିଆ ଆମର ପକଉଛି ଦୋସା। ରୁଲିଆ, ଏଇଟା କିଏ ଖାଇବ କିରେ? ରୁଲିଆ ମିସ୍ତ୍ରୀ ଖଡ଼ିକା ମାରୁଥିବାର ଦୃଶ୍ୟ। ରୁଲିଆ ମିସ୍ତ୍ରୀ, ଖଡ଼ିକା ମାରି ଚାଲ।
ଆପଣମାନେ ଦେଖିପାରୁଥିବେ ଯେ କି ବିଭୂତି ଭାଇ ଆଉ ଅଲଗା ଭାଇମାନେ ମିଶି ପ୍ରଭୁ ଜଗନ୍ନାଥଙ୍କୁ ପୂଜୁଛନ୍ତି। ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ବିଭୂତି ବଳରାମ ଯେହେକି ବନମାଳିପୁର ଅବସ୍ଥିତରେ ପହଞ୍ଚି ଯାଇଛନ୍ତି ତ୍ରିବେଣୀ ପୀଠ। ଆମର ସେଠି ଯାତ୍ରା, ମେଲୋଡ଼ି ଆଉ ସବୁ ଖେଳଣା, ସବୁ ଯାହାକି ଅଲ୍ ଆଇଟମ୍ ସବୁ କିଛି ମିଳେ। ସେଠିକି ବି ଆମର ବିଭୂତି ବଳରାମ ଯିଏକି ସେଠି ଉପସ୍ଥିତ ଅଛନ୍ତି। ଦେଖିବା।
ମୁଁ ଚାନ୍ଦିର ପାଉଛ ପିନ୍ଧିଛି, ମୁଁ ହାତକୁ ମେହେନ୍ଦି କରିଛି।